ଆଉ କେତେ ମିଛ କହିବ ତମର ସେ ଏକ୍ସ ୱାଇଫ ପାଇଁ, ଯାହାକୁ ତମେ ଆଜି ବି ଏତେ ଭଲ ପାଉଛ? ଯଦି ତମେ ତା ଉପରେ ଏତେ ବିଶ୍ୱାସ କରୁଛ, ଏତେ ଭରସା କରୁଛ, ତାହେଲେ 5 ବର୍ଷ ତଳେ ତମର ସେଇ ବିଶ୍ୱାସ, ସେଇ ଭରସାକୁ ଭାଙ୍ଗି ସେ ତମକୁ ଛାଡିକି ସବୁଦିନ ପାଇଁ କାହିଁକି ପଳେଇ ଯାଇଥିଲେ, କୁହ ମତେ। ସେ ବି ଆସି ଏଠି ପହଞ୍ଚିଗଲେଣି। ରିଏଲି ଅଜବ ଆକର୍ଷଣ, ମୁଁ ତ ବିଶ୍ୱାସ କରିପାରୁନି। ଯେତେବେଳେ ତମ ଏକ୍ସ ୱାଇଫ ଆଉ ତମ ଭିତରେ ସବୁ ଠିକଠାକ ଚାଲିଛି, ତାହେଲେ ମୁଁ କ'ଣ କରିବି? ମୋର ଏଠି କ'ଣ ଭୂମିକା? ମୁଁ ତ ଏବେ ତମ ଦି ଜଣଙ୍କ ରାସ୍ତାରୁ ହଟିଯିବା ଦରକାର ନା? କରେକ୍ଟ, ଏକଦମ ଠିକ କଥା, ମୋର ହଟିଯିବା ଦରକାର। ହଁ।
ଆକାଂକ୍ଷା, ମୋ କଥା ଶୁଣ, ମୋ କଥା ଶୁଣ।
ଆରେ କଥା ଶୁଣୁନ କେ? ଆରେ ବାପରେ, ପିଲା କଣ ଏମିତି ହଉଛି? ଆକାଂକ୍ଷା, ଏ ଆକାଂକ୍ଷା,
ଆକାଂକ୍ଷା,
ଆକାଂକ୍ଷା, ଆକାଂକ୍ଷା, କବାଟ ଆକାଂକ୍ଷା, କବାଟ ଖୋଲ।
କବାଟ ଖୋଲ। ଆକାଂକ୍ଷା, ଆକାଂକ୍ଷା,
ଆକାଂକ୍ଷା, ପ୍ଲିଜ।
ଆକାଂକ୍ଷା,
ଆକାଂକ୍ଷା,
ଆକାଂକ୍ଷା, କବାଟ ଖୋଲ ପ୍ଲିଜ, ମୋ କଥା ଶୁଣ। ଆକାଂକ୍ଷା ପ୍ଲିଜ, ମୋ କଥା ଶୁଣ, କବାଟ ଖୋଲ।
ଆକାଂକ୍ଷା ପ୍ଲିଜ, କବାଟ ଖୋଲ। ଆକାଂକ୍ଷା, ଆକାଂକ୍ଷା ପ୍ଲିଜ, କବାଟ ଖୋଲ। ଆକାଂକ୍ଷା, କବାଟ ଖୋଲ ପ୍ଲିଜ।
ଆରେ ଆକାଂକ୍ଷା, ଆରେ ମା, କବାଟ ଖୋଲ, କାହିଁକି ଏମିତି ହଉଛ? ଦେଖୁନ ସେ ପିଲା କଣ ହଉଛି। ଆରେ
ଏଇଟା କାହା ଚପଲ?
ଏଇଟା ତମ ଚପଲ।
ତମର କ'ଣ ପାଇଁ ପେନ୍ କିଲର ଦରକାର?
କିଛି ନାହିଁ, ଏମିତି ଟିକେ ମୁଣ୍ଡ ବିନ୍ଧୁଛି।
ମୋ ବାବାଙ୍କର ସବୁ ଦାୟିତ୍ୱ ତମକୁ ଦେଲି।
ପୁଣି ଥରେ ଅପା ପାଖକୁ ଫେରିଯିବେ ଆଉ ସେ ଦି ଜଣ ଏକ ହେଇଯିବେ।
ଏବେ ବି ତମ ମନ ଭିତରେ ମାନିନୀଙ୍କ ପ୍ରତି
ଆକାଂକ୍ଷା ପ୍ଲିଜ, କବାଟ ଖୋଲ।
ଆକାଂକ୍ଷା ପ୍ଲିଜ, ମୋ କଥା ଶୁଣ, କବାଟ ଖୋଲ। ଆରେ ମୋ କଥାଟି ଶୁଣ, ଦେଖ ସେମିତି କରନି please, please stop this nonsense, please ଶୁଣ ମୋ କଥା ପ୍ଲିଜ। ଆକାଂକ୍ଷା ପ୍ଲିଜ, ମୋ କଥା ଶୁଣ ପ୍ଲିଜ। ଆରେ please stop it, stop it, please stop it.
Akanksha, Akanksha please, କବାଟ ଖୋଲ। ଆକାଂକ୍ଷା, କବାଟ ଖୋଲ ପ୍ଲିଜ।
କୁହ? ରହିବାର ଥିଲା ତ ତମର ଥିଲା ଅର୍ଜୁନ, ହେଲେ ତମେ ରହିପାରିଲନି। ମୋଠୁ ମୋର ସବୁ ଅଧିକାର ଛଡ଼େଇ ତମେ ମାନିନୀକୁ ଦେଇଦେଲ। ହଁ, କାହିଁକି ବା ଦବନି? ତମେ ତ ତାକୁ ବହୁତ ଭଲ ପାଉଛ ନା? କୁହ, ତମେ ତାକୁ ନ ଭଲ ପାଇକି କଣ ରହିପାରିବ? କୁହ ମତେ।
ଆରେ ପ୍ଲିଜ, ସେମିତି କଥା ନାହିଁ, ମୋ କଥା ଶୁଣ ପ୍ଲିଜ। ଆକାଂକ୍ଷା, ପ୍ଲିଜ କବାଟ ଖୋଲ, ପ୍ଲିଜ ପ୍ଲିଜ କବାଟ ଖୋଲ ପ୍ଲିଜ।
ତମେ ଭୁଲ ଭାବୁଛ ଆକାଂକ୍ଷା, କବାଟ ଖୋଲ ଆକାଂକ୍ଷା।
ତମ ନାଁର ସିନ୍ଦୁର ମୁଁ ପିନ୍ଧିଛି, ହେଲେ ତମ ହୃଦୟରେ ଜାଗା ତମେ ମାନିନୀକୁ ଦେଇଛ। ତାହେଲେ କୁହ, ମୋ ଜାଗା କୋଉଠି? ମୋର ଅସ୍ତିତ୍ୱ କଣ? ତେଣୁ ମୁଁ ଡିସାଇଡ୍ କରିନେଲି ମୁଁ କଣ କରିବି। ମୁଁ ଆଉ ବଞ୍ଚି ରହିବା ପାଇଁ ଚାହୁଁନି। ଆଜି ଏବେ ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି ସବୁଦିନ ପାଇଁ।
ଶୁଣ ଶୁଣ ଶୁଣ, ମୋ କଥା ଶୁଣ ପ୍ଲିଜ। ଆମେ ବସି କଥା ହେବା ପ୍ଲିଜ। ଗୋଟେ ଥର ଶୁଣ, ମୁଁ କଥା ହେବି, ତାପରେ ଯୋଉ କଥା। ପ୍ଲିଜ ପ୍ଲିଜ କବାଟ ଖୋଲ ପ୍ଲିଜ।
ଆକାଂକ୍ଷା, ମାଇ, ମାଇ, ଆକାଂକ୍ଷାକୁ କୁହନ୍ତୁ ନା।
ଏ ମା, ଏ ଆକାଂକ୍ଷା, ଏ ମା, ଏ ପିଲାଳିଆମି ବନ୍ଦ କର। ତମେ କବାଟଟା ଖୋଲ, ତମେ ଆରାମସେ ବସିକିରି କଥା ହୁଅ, ଏମିତି ହୁଏନି ଏ।
ପ୍ଲିଜ ପ୍ଲିଜ, ମୋ କବାଟ ଆକାଂକ୍ଷା ପ୍ଲିଜ। ମାଇ ମାଇ ସର୍ଟ।
ଆକାଂକ୍ଷା, କବାଟ ଖୋଲ ଆକାଂକ୍ଷା।
ଆକାଂକ୍ଷା, କବାଟ ଖୋଲ। ଆକାଂକ୍ଷା, କବାଟ ଖୋଲ। ଆକାଂକ୍ଷା, ଆକାଂକ୍ଷା, କବାଟ ଖୋଲ।
ଆକାଂକ୍ଷା ପ୍ଲିଜ, ତମେ ଏମିତି ଷ୍ଟେପ୍ ନିଅନି। ଆକାଂକ୍ଷା ପ୍ଲିଜ, କବାଟ ଖୋଲ।
ମୁଁ କହୁଛି କବାଟ ଖୋଲ।
ଆରେ କଣ ହେଇଛି?
ଆରେ କଣ ପଚାରୁଛ ମ? ଇଏ ଆକାଂକ୍ଷା କବାଟ ବନ୍ଦ କରିକି ନିଜ ଦିହଟାକୁ ନିଆଁ ଲଗଉଛି।
କଣ କହୁଛ ତମେ? ଆକାଂକ୍ଷା,
ଆକାଂକ୍ଷା ପୁଣି ସୁଇସାଇଡ ହେଲେ କଣ ପାଇଁ?
ସେ କାହିଁକି ପାଇଁକି ମୁଁ ଏତେ ଉତ୍ତର ଦେଇପାରିବିନି। କେମିତି ସେ ତା ଭିତରୁ ବଞ୍ଚିକି ଜିଅନ୍ତା ଫେରିବ ସେ ବ୍ୟବସ୍ଥା କର। ଡାକ ଅର୍ଜୁନ ବାବା, ଡାକ। ତମେ କବାଟ ଫବାଟ ଭାଙ୍ଗି ଦିଅ ମ।
ଆକାଂକ୍ଷା, ଆକାଂକ୍ଷା, ଆକାଂକ୍ଷା ପ୍ଲିଜ କବାଟ ଖୋଲ। ଆକାଂକ୍ଷା, ଆକାଂକ୍ଷା ପ୍ଲିଜ, ଏମିତି ଷ୍ଟେପ୍ ନିଅ ନାହିଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆକାଂକ୍ଷା, କବାଟ ଖୋଲ ପ୍ଲିଜ।
ହଁ ଆକାଂକ୍ଷା, କଥା ମାନ, କବାଟ ଖୋଲ। ଏସବୁ କଣ ହଉଛି Akanksha? What are you doing?
Please Akanksha please, କବାଟ ଖୋଲ।
ସେ ତ କାହାରି କଥା ଶୁଣିବେ ନାହିଁ ଆଉ। ଆରେ ମା, କବାଟଟା ଖୋଲୁନା, ଏତେ ମଣିଷ ଡାକୁଛନ୍ତି।
ଆକାଂକ୍ଷା, କବାଟ ଖୋଲ ପ୍ଲିଜ, କବାଟ ଖୋଲ ପ୍ଲିଜ।
ନାଇଁ, ମୁଁ ଆଉ କାହାରି କଥା କିଛି ବି ଶୁଣିବିନି। ମୋର ତ ଏଇ ନିଷ୍ପତ୍ତି ବହୁତ ଆଗରୁ ନେଇଯିବାର ଥିଲା। ମୋ ଅସ୍ତିତ୍ୱକୁ ତ ଅର୍ଜୁନ ପ୍ରଥମରୁ ହିଁ ଶେଷ କରିଦେଇଥିଲେ, ତାହେଲେ ମୋର ଆଉ ବଞ୍ଚି ରହିବାର ମାନେ ହିଁ କଣ? ମୋର ଯଦି କିଛି ଭ୍ୟାଲୁ ହିଁ ନାହିଁ, ତାହେଲେ ମୁଁ ଏ ଘରେ ରହିକି ଆଉ କଣ କରିବି? କଣ ଲାଭ? ତେଣୁ ମୁଁ ଯାହା ବି ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି।
ନାଇଁ ଆକାଂକ୍ଷା, ଅର୍ଜୁନ, ଅର୍ଜୁନ ପ୍ଲିଜ, ତମେ ଟିକେ ଆକାଂକ୍ଷାକୁ ବୁଝାଅ। ସେ ଯଦି କିଛି ଭୁଲ ଷ୍ଟେପ୍ ନେଇଯିବେ ତ। ନାଇଁ ନାଇଁ ଅର୍ଜୁନ, ତମେ ତାଙ୍କୁ ଟିକେ ବୁଝାଅ। ସେ କେବଳ ତମରି କଥା ଶୁଣିବେ, ତମରି କଥା ମାନିବେ। ତମେ ତାଙ୍କୁ ଟିକେ ବୁଝାଅ ପ୍ଲିଜ ଅର୍ଜୁନ, ଅର୍ଜୁନ ପ୍ଲିଜ।
ଆକାଂକ୍ଷା, ଆକାଂକ୍ଷା ଶୁଣ ମୋ କଥା ପ୍ଲିଜ, କବାଟ ଖୋଲ। ଆକାଂକ୍ଷା ପ୍ଲିଜ, କବାଟ ଖୋଲ ପ୍ଲିଜ। ଆଜ୍ଞା ପ୍ଲିଜ ପ୍ଲିଜ ଶୁଣ ମୋ କଥା, ମୋ କଥା ଶୁଣ, ମୋ କଥା କହିବାକୁ ଟିକେ ମୌକା ଦିଅ ପ୍ଲିଜ।
ନାଇଁ ଅର୍ଜୁନ, ମୁଁ ତମର ଆଉ କିଛି ବି କଥା ଶୁଣିବିନି, କିଛି ବି କଥା ନୁହେଁ। ମୁଁ ତମ ରାସ୍ତାର ସବୁଠୁ ବଡ କଣ୍ଟା ନା। ମୋ ପାଇଁ ତମେ ଆଉ ମାନିନୀ ମିଶି ପାରୁନ, ତେଣୁ ବେଟର ହବ ମୁଁ ତମର ଆଉ ମାନିନୀଙ୍କ ରାସ୍ତାରୁ ସବୁଦିନ ପାଇଁ ହଟିଯାଏ। ହଁ, ମୁଁ ଆଜି ମୋ ନିଜକୁ ପୁରା ଶେଷ କରିଦେବି, ପୁରା। ଆଉ ସମସ୍ତଙ୍କର ଟେନସନ ସବୁଦିନ ପାଇଁ ଦୂର ହେଇଯିବ।
ଆରେ ସେମିତି କିଛି ନାହିଁ, ପ୍ଲିଜ ମୋ କଥା ଶୁଣ। ଆଗ କବାଟ ଖୋଲ, କବାଟ ଖୋଲ, ତାପରେ ଆମେ କଥା ହବା। ପ୍ଲିଜ କବାଟ ଖୋଲ ଆକାଂକ୍ଷା, ପ୍ଲିଜ କବାଟ ଖୋଲ।
ଏ ଅର୍ଜୁନ ବାବା, ଏବେ କଣ କରିବା କହିଲ? ଇଏ ଆକାଂକ୍ଷା ତ କାହାରି କଥା ଶୁଣିବାକୁ ରାଜି ହଉନାହାନ୍ତି। ଫେରେ କଣ କେମିତି କରିବା ଯେ?
ମାମୁଁ, ମାମୁଁ, ଆମ ପାଖରେ ଆଉ କିଛି ଉପାୟ ନାହିଁ, କବାଟ ଭାଙ୍ଗିଦେବା।
You are right, ଚାଲ।
ମାଚିସଟାକୁ ମୁଁ କୋଉଠି ରଖିଦେଲି?
ଏଗୁଡାକ ଭଲ କଥା ନୁହେଁ, ଏମିତି କାମ କଲେ ମହାପାପ। ତମେ ଗୋଟେ କାମ କର, ପିଲାଳିଆମି ଛାଡ, କବାଟଟା ଖୋଲିକି ପଦାକୁ ଆସ। ଆସିଲ।
ଆକାଂକ୍ଷା, ଏମିତିଆ କିଛି ଷ୍ଟେପ୍ ନିଅନି। କବାଟ ଖୋଲ କଣ ପାଇଁ? ଆକାଂକ୍ଷା, ବନ୍ଦ କର ସବୁ, କବାଟ ଖୋଲ।
ଓ ଆକାଂକ୍ଷା, ଆକାଂକ୍ଷା, ତମେ ଯାହା କହିବ ମୁଁ କରିବାକୁ ରାଜି ଅଛି, କିନ୍ତୁ ପ୍ଲିଜ ତମେ କବାଟ ଖୋଲିଦିଅ, କୌଣସି ବୋଲ୍ଡ ଷ୍ଟେପ୍ ନିଅନି। ଆକାଂକ୍ଷା, ପ୍ଲିଜ ବୁଝୁନ କଣ ପାଇଁ?
ଆକାଂକ୍ଷା, କବାଟ ଖୋଲ ପ୍ଲିଜ। ଆକାଂକ୍ଷା, ଆକାଂକ୍ଷା,
ଅର୍ଜୁନ, ଅର୍ଜୁନ, ତମେ ଜଲ୍ଦି କର ପ୍ଲିଜ, ଆଗ କବାଟଟା ଖୋଲିଦିଅ। ଅର୍ଜୁନ, ପ୍ଲିଜ ଜଲ୍ଦି। ଆକାଂକ୍ଷା, ଆକାଂକ୍ଷା, ଦିଆସିଲ ଉଠେଇଲେଣି।
ଆକାଂକ୍ଷା, ମୋ କଥା ଟିକେ ଶୁଣ ପ୍ଲିଜ।
ଇଏ ଆକାଂକ୍ଷା, ମୋର ଆଣ୍ଟି ମା, ସେ ମାଚିସଟାକୁ ତଳେ ପକେଇଦେଲ। ପକା ଆଗ, ସେ ଗୋଟାକ ତଳେ ପକା, ମୋର ଆଣ କହିଦେଇଛି, ପକାଅ। ଏ ଅର୍ଜୁନ ବାବା, ଅର୍ଜୁନ ବାବା, କବାଟଟାକୁ ଶୀଘ୍ର ଭାଙ୍ଗ ହେ, ନହେଲେ ଅନର୍ଥ ହେଇଯିବ, ସେ ଦିହରେ ନିଆଁ ଲଗେଇଦବ ବାବା।
ଆକାଂକ୍ଷା, କବାଟ ଖୋଲ।
ମତେ କ୍ଷମା କରିଦବ ଅର୍ଜୁନ, ମୁଁ ତମର ସ୍ତ୍ରୀ ହେଇପାରିଲିନି। ବୋଧେ ମୋ ପାଖରେ ହିଁ କିଛି ଅଭାବ ଥିଲା, ଯାହାଫଳରେ ତମେ ମାନିନୀକୁ କେବେ ବି ଭୁଲି ପାରିଲନି। ମୁଁ ତମ ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି ଅର୍ଜୁନ, ସବୁଦିନ ପାଇଁ। ଆଜିଠୁ ମାନିନୀ ହିଁ ତମ ସ୍ତ୍ରୀ। ମୁଁ ତମକୁ ମୋଠୁ ମୁକ୍ତ କଲି ସବୁଦିନ ପାଇଁ।
ଆକାଂକ୍ଷା, ମୋ କଥା ଟିକେ ଶୁଣ ପ୍ଲିଜ।
ଅର୍ଜୁନ, ଅର୍ଜୁନ, ପ୍ଲିଜ ଜଲ୍ଦି।
ଅର୍ଜୁନ ବାବା,
ଛାଡ଼, ଛାଡ଼ ମତେ।
ମୋ କଥା ଶୁଣ। ଛାଡ଼, ତମେ ଏମିତି କଣ? ଛାଡ଼,
ମୁଁ ବଞ୍ଚିବାକୁ ଚାହେଁନି।
ଛାଡ଼। ଆକାଂକ୍ଷା, ଆକାଂକ୍ଷା, କଣ କରୁଛ ଏଇଠି? ଆଁ, ତମକୁ ପାଗଳ ହେଇଯାଇଛ? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ତମର? ହଁ
ମୁଁ ବଞ୍ଚିବା ପାଇଁ ଚାହୁଁନି ଅର୍ଜୁନ, ମୁଁ ମରିଯିବା ପାଇଁ ଚାହୁଁଛି। ମୋର ଯଦି ତମ ସ୍ତ୍ରୀ ହବାର ଅଧିକାର ନାହିଁ, ତାହେଲେ ମୁଁ ବଞ୍ଚିକି ଲାଭ କଣ?
ଆକାଂକ୍ଷା, ତମେ ହଉଛ ମୋ ସ୍ତ୍ରୀ ଆଉ ମୋ ଉପରେ ତମର ସବୁ ଅଧିକାର ଅଛି, କେବଳ ତମର ଅଧିକାର ଅଛି। Okay, just calm down please.
Arjun, ତମେ ସତ କହୁଛ?
ହଁ, ମୁଁ ସତ କହୁଛି, ମୋ ଉପରେ କେବଳ ତମର ଅଧିକାର ଅଛି। Okay, just relax, relax.
ଆକାଂକ୍ଷାକୁ ଯାହା ଦରକାର ଥିଲା ଶେଷରେ ତାଙ୍କୁ ସେଇଟା ମିଳି ହିଁ ଗଲା। ଆରେ, ଏଇଠି ଯଦି ଏ ମାଚିସଟା ପଡ଼ିଥିଲା, ତାହେଲେ ତ ତାର କାଠି ଗୁଡ଼ାକ ବି ଏଇ ପାଖରେ ପଡ଼ିଥିବା କଥା ନା? ହେଲେ କାଇଁ କାଇଁ କୋଉଠି ବି ତ ଗୋଟେ ହେଲେ ପଡ଼ିନି। ତାମାନେ କ'ଣ ଇଏ ଆକାଂକ୍ଷା ଇଏ ଖାଲି ମାଚିସ୍ ନେଇକି ମରିବା ପାଇଁ ଯାଉଥିଲା? ଆରେ ଦେଖ ହେ, ନାଇଁ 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 ନାଇଁ, ମତେ ତ ଲାଗୁଛି ଏଥିରେ କିଛି ଗଡ଼ବଡ଼ ଅଛି ବୋଧେ। ଆଉ ନା, ମତେ ଏବେ ଯାଇକି ୟାକୁ ଟିକେ ଚେକ୍ କରିବାକୁ ପଡ଼ିବ, ସତଟା କ'ଣ ଜାଣିବାକୁ ପଡ଼ିବ ନା ଆଉ।
ଆଚ୍ଛା, ଇଲୋ କଥା ତାହେଲେ ଏଇଠି। ଇଏ ତ ଆମ ଆରେଲେକଠୁ ବି 10 ପାଦ ଆଗରେ ଲୋ ବାପ। ବାପରେ ବାପ, ଇଏ କି ମାରାତ୍ମକ ଅଭିନୟ, କି ଛଳନା! ସତରେ ବହୁତ ଚାଲାଖ ଇଏ ଆଖି ଅଙ୍କା। ହେଲେ ମାଲୋ ଆଖି ଅଙ୍କା, ତୋର ଜାଣିବା ଦରକାର, ଯୋଉ ସମ୍ପର୍କଟାକୁ ଜବରଦସ୍ତି ଗଢ଼ାଯାଏ ସେ ସମ୍ପର୍କ ବେଶୀ ଦିନ ଯାଏଁ ଜମା ତିଷ୍ଠିକି ରହିପାରେ ନା ଲୋ ମା। ଆମ ଅର୍ଜୁନ ବାବା ଆଉ ମାନିନୀକୁ ଅଲଗା କରିବା ପାଇଁକି ତୁ ଯୋଉ ଚେଷ୍ଟା କରୁନୁ କି ମା, ଯଦି ଓପରବାଲା ଚାହିଁଥିବ, ଯଦି ଭଗବାନ ଚାହୁଁଥିବେ ଯେ ଏ ଦି ଜଣ ଯାକ ଏକାଠି ହୁଅନ୍ତୁ, ତୁ ଯେତେ ଚେଷ୍ଟା କଲେ ବି ସେ ଦି ଜଣକୁ ଅଲଗା କରିପାରିବୁ ନାହିଁ। ଏଇଟା ହେଉଛି ଏ ରଙ୍ଗବତୀ ମାଇର ଭବିଷ୍ୟବାଣୀ।